କିସାନ ମୋର୍ଚ୍ଚା ଓ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଭାରତ ବନ୍ଦ ପାଳିତ। କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ କୃଷକ ମୋର୍ଚ୍ଚା, ଶ୍ରମିକ ସଂଗଠନ, ଛାତ୍ର ସଂଗଠନ, ସିପିଆଇ, ସିପିଏମ୍ର ମିଳିତ ବାମପନ୍ଥୀଙ୍କ ମିଳିତ ଉଦ୍ୟମରେ ଭାରତ ବନ୍ଦ ଡାକରାରେ ସମସ୍ତ ବ୍ୟବସାୟ କେନ୍ଦ୍ର, ବ୍ୟାଙ୍କ, ବ୍ଲକ, ତହସିଲ କାର୍ଯ୍ୟାଳୟ ସମେତ କୁଆଁପାଳ ମୁଖ୍ୟ ରାସ୍ତା ବନ୍ଦ କରାଯାଇଥିଲା। ଏହି କାର୍ଯ୍ୟକ୍ରମ କୃଷକ ନେତା କାଶୀନାଥ ସ୍ୱାଇଁଙ୍କ ନେତୃତ୍ୱରେ କଟକ ଜିଲ୍ଲା ପରିଷଦ ସଭ୍ୟ ରଞ୍ଜନ କୁମାର ଅଝା, ସିପିଆଇ ଜନସମ୍ପାଦକ ଆଦିକନ୍ଦ ମାଲିକ, ହରିହର ରାଉତ, କ୍ଷୀରୋଦ ଶରଣ, ମନୋଜ ଭୂୟାଁ, ନିମାଇଚରଣ ରାୟ, ଅରବିନ୍ଦ ପଣ୍ଡା, ହରିହର ମହାନ୍ତି, ବଟକୃଷ୍ଣ ଅଝା, ଦିନେଶ ରାଉତ, ଜନ୍ମେଜୟ ସ୍ୱାଇଁ, ପ୍ରଭୁଦତ୍ତ ପଣ୍ଡା, ଅଲେଖ ପ୍ରସାଦ ସ୍ୱାଇଁ, ଚୈତନ୍ୟ ଚରଣ ପାଣି, ରବିନାରାୟଣ ଦାସ, ଉତ୍ସବ ପରିଡ଼ା, ରଞ୍ଜନ ନାୟକ, ବଲ୍ଲଭ ରାଉତ ସମେତ ଶତାଧିକ ଜନସାଧାରଣ ଉପସ୍ଥିତ ରହି ତିନି କଳା କୃଷି ଆଇନ, ବିଦ୍ୟୁତ୍ ସଂଶୋଧନ ବିଲ୍ ପ୍ରତ୍ୟାହାର, ଆକାଶ ଛୁଆଁ ଦର ବୃଦ୍ଧି, ଦେଶର ସମ୍ପତ୍ତି ବିକ୍ରି କରିବା ପ୍ରତିବାଦରେ ଏକ ଶୋଭାଯାତ୍ରା କୁଆଁପାଳଠାରୁ ବାହାରି ତହସିଲ ସମ୍ମୁଖରେ ପ୍ରତିବାଦ ସହ ସଭା କରି ଭାରତ ବନ୍ଦ ସଫଳ କରିଥିଲେ। ମାହାଙ୍ଗାରୁ ରମେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ମୋ ନାଁ ହେଉଛି କାଶୀନାଥ ସ୍ୱାଇଁ। ମୁଁ ହେଉଛି ନବନିର୍ମାଣ କୃଷକ ସଂଗଠନର ମାହାଙ୍ଗା ବ୍ଲକ ସଂଯୋଜକ। ଆମର ଦାବି ହେଉଛି ପ୍ରାଇସ୍ ପେନସନ୍ ଏବଂ ଆଜି ଯେଉଁ ଭାରତ ବନ୍ଦ ଡକରା ଦିଆଯାଇଛି, ତାର ମୁଖ୍ୟ କାରଣ ହେଉଛି ଯେ ସରକାର ଯେଉଁ ତିନୋଟି କଳା ଆଇନ କରିଛନ୍ତି ଚାଷୀଙ୍କ ବିରୁଦ୍ଧରେ, ସେ କଳା ଆଇନକି ବାତିଲ କରାଯାଉ। ଏବଂ ଭାରତବର୍ଷ ଯେତେବେଳେ ସ୍ୱାଧୀନ କଲେ, ମହାତ୍ମା ଗାନ୍ଧୀ ଯେଉଁ ମହାନ ଚିନ୍ତାଧାରା ନେଇ କରିଥିଲେ ଯେ ଇକ୍ୱାଲିଟି ଅଫ୍ ଲିଭିଂ, ଯେଉଁଟାକି ବର୍ତ୍ତମାନ we are not getting this equality of living. So ଆମେ ଆଜି ଭାରତ ବନ୍ଦ ପାଳନ କରୁଛୁ ଏବଂ ଏ ପାଳନକୁ ଯୁବଶକ୍ତି ଉପରେ ଆମେ ବହୁତ ଗୁରୁତ୍ୱ ଦେଉଛୁ। ଯୁବଶକ୍ତି ଆସନ୍ତା ସମୟରେ ପ୍ରତିବାଦ କରିବେ ଏବଂ କୃଷକମାନଙ୍କର ହକ୍ ନ୍ୟାଯ୍ୟ ଦାବି ଦେବା ପାଇଁ ଅଗ୍ରଣୀ ଭୂମିକା ନେବେ ଆଜିର ଏ କାର୍ଯ୍ୟକ୍ରମରେ। ଏହା ମୋର ସମସ୍ତଙ୍କୁ ନିବେଦନ ଏବଂ ଏ ସଫଳକୁ ବନ୍ଦ କରନ୍ତୁ। ନମସ୍କାର, ଜୟ ହିନ୍ଦ, ଜୟ କିସାନ।
ଶୁଭେନ୍ଦୁ କୁମାର ସାମଲ, ନବନିର୍ମାଣ କୃଷକ ସଂଗଠନର ଜିଲ୍ଲା ସହ ସଂଯୋଜକ। ଆଜି ସଂଯୁକ୍ତ କୃଷକ ମୋର୍ଚ୍ଚାର ଡାକରାରେ ନବନିର୍ମାଣ କୃଷକ ସଂଗଠନ, ଟ୍ରେଡ୍ ୟୁନିୟନ, କଂଗ୍ରେସ, ସିପିଆଇ, ସିପିଏମ୍ ସମସ୍ତେ ମିଳିତ ଭାବରେ ଭାରତ ବନ୍ଦ ଡାକରାକୁ ସଫଳ କରିବା ପାଇଁ ଆଗେଇ ଆସିଛନ୍ତି। ଆମ୍ଭେ କଲ୍ୟାଣକାରୀ ସରକାର ବିଜେପି ସରକାରକୁ ଅନୁରୋଧ କରୁଛୁ, ତାଙ୍କର ତିନୋଟି କଳା କୃଷି ଆଇନକୁ ତୁରନ୍ତ ପ୍ରତ୍ୟାହାର କରି କୃଷକମାନଙ୍କ ସହିତ ଆଲୋଚନା କରି କୃଷକମାନଙ୍କର ସର୍ବାଙ୍ଗୀନ ଉନ୍ନତି କ୍ରମେ ପଦକ୍ଷେପ ନେବା ଉଚିତ। ନହେଲେ ଏ ଆନ୍ଦୋଳନ ତୀବ୍ର ହେବ। ରାଜରାସ୍ତାରେ ଆଜି ଅଛୁ, କାଲି ଦରକାର ପଡ଼ିଲେ ଆମେ ସଂସଦ ଅଭିମୁଖେ ଯାତ୍ରା କରିବୁ। ଜୀବନ ଥିବା ପର୍ଯ୍ୟନ୍ତ ଲଢ଼େଇ ଚାଲିବ ଆଜ୍ଞା।